ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ନାଲି ଆଖି ଦେଖାଇଲେ ନବୀନ। କହିଲେ, ସେ ଝିଅ ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରିଥିଲା। କେଉଁଠି ଶୋଇଥିଲେ କି ପ୍ରତାପ ନନା? ସାହାଯ୍ୟ କରିବା ବଦଳରେ ସମସ୍ତେ ଚୁପ୍ ରହି ଝିଅଟିକୁ ମାରିଦେଲେ ବୋଲି କହିଲେ ନବୀନ ପଟ୍ଟନାୟକ। ତେବେ ଏଫଏମ୍ କଲେଜ ଛାତ୍ରୀଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ପୀଡ଼ିତାଙ୍କ ସମ୍ପର୍କରେ ଜାଣି ମୁଁ ଦୁଃଖିତ ଏବଂ ମର୍ମାହତ। ଆଉ ଏହି ସମୟକୁ ସାମ୍ନା କରିବାକୁ ମହାପ୍ରଭୁ ପରିବାର ଲୋକଙ୍କୁ ସାହସ ଧାର୍ଯ୍ୟ କରନ୍ତୁ। ଏହି ରାଜ୍ୟରେ ସରକାର ନାହାନ୍ତି କି ଶାସନ ବ୍ୟବସ୍ଥା ଭୟଙ୍କର ହୋଇଗଲାଣି କହି ଭୀଷଣ ରାଗିଛନ୍ତି ନବୀନ। ମନକୁ ଏହା ଅଧିକା ବିଚଳିତ କରୁଛି ଯେ କିପରି ଗୋଟିଏ ବିଫଳ ବ୍ୟବସ୍ଥା ଜଣଙ୍କ ଜୀବନ ନେଇପାରେ। ଏହା ଅଧିକା କଷ୍ଟ ହେଉଛି ଯେ ଏହା କୌଣସି ଦୁର୍ଘଟଣା ନୁହଁ, ବରଂ ଏପରି ଏକ ବ୍ୟବସ୍ଥାର ଫଳ ଯାହା ସାହାଯ୍ୟ କରିବା ବଦଳରେ ଚୁପ୍ ରହିଲା। ନ୍ୟାୟ ପାଇବାକୁ ଲଢ଼ି ଲଢ଼ି ଶେଷରେ ଝିଅଟି ଆଖି ବୁଜିଦେଲା। ତେଣୁ ରାଜ୍ୟ ବିଜେପି ସରକାର ଏଥିପାଇଁ ଦାୟୀ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସାହସିକତାର ସହ ଝିଅଟି କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଥିଲା। ପ୍ରିନ୍ସିପାଲ ଏହାକୁ ଅଣଦେଖା କଲା ପରେ ସେ ଅଟକି ଯାଇନଥିଲା ନ୍ୟାୟ ପାଇଁ। ସେ ଉଚ୍ଚ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲା। ଏପରିକି ବାଲେଶ୍ୱର ସାଂସଦକୁ ଭେଟି ନିଜ ଦୁଃଖ ଜଣାଇଥିଲା। କିନ୍ତୁ କେହି ବି ତାଙ୍କ କଥା ଶୁଣିନଥିଲେ। ଜଣେ କେହି ବି ଯଦି ପଦକ୍ଷେପ ନେଇ ଆଗକୁ ବଢ଼ାଇଥାନ୍ତେ, ତାହେଲେ ଝିଅଟିର ଜୀବନ ବୋଧେ ବଞ୍ଚି ଯାଇଥାନ୍ତା। ତେବେ ପୁରା ଘଟଣାରୁ ଜଣାପଡୁଛି ଯେ ଯାହା ଆନୁଷ୍ଠାନିକ ଭାବେ ବିଶ୍ୱାସଘାତକତା, ଯାହା ଏକ ଯୋଜନାବଦ୍ଧ ଅନ୍ୟାୟ। ତେଣୁ ମୁଁ ପୁଣି ରାଜ୍ୟପାଳଙ୍କୁ ଅନୁରୋଧ କରୁଛି ଯେ ସିଏ ଏହା ସୁନିଶ୍ଚିତ କରନ୍ତୁ ଯେ ଏହା କେବଳ କଲେଜ କର୍ତ୍ତୃପକ୍ଷ ନୁହଁ, ବରଂ କ୍ଷମତାରେ ଥିବା ଅଧିକାରୀମାନେ ମଧ୍ୟ ଉତ୍ତରଦାୟୀ ରୁହନ୍ତୁ। ତେଣୁ ସମସ୍ତେ ଏଥିପାଇଁ ଦାୟୀ ବୋଲି ନବୀନ ରାଗିକି କହିଛନ୍ତି।